ରାତି ଅଧରେ ଦଳ ଦଳ ହୋଇ ପଶିଗଲେ। ଏପଟେ ଏକା ମହିଳାଙ୍କୁ, ସେପଟେ ଘରେ ପଶିଥିଲେ 5ରୁ 7 ଜଣ ଭେଣ୍ଡିଆ ଟୋକା। କେହି କିଛି ବୁଝିବା ଆଗରୁ ଦେଖାଇ ଦେଇଥିଲେ ସେମାନଙ୍କର ଅସଲ ଚେହେରା, ଆଉ ମହିଳାଙ୍କୁ ଏକା ପାଇ କରିଥିଲେ ଦୁର୍ବ୍ୟବହାର। ସେତେବେଳେ ସମୟ ବାଜିଥିଲା ରାତି 10ଟା। କିଟକିଟ ଅନ୍ଧାର ବେଳେ ଠକ୍ ଠକ୍ କରି କବାଟ ବାଡ଼େଇଥିଲେ 5ରୁ 7 ଜଣ ଯୁବକ। ଘର ଭିତରେ ଏକା ମହିଳା ଥିବାବେଳେ ଚୋରଙ୍କ ଭଳି ସେମାନେ ପଶି ଯାଇଥିଲେ, ଆଉ ଏକା ମହିଳାଙ୍କୁ ପାଇଁ ଆରମ୍ଭ କରିଥିଲେ ସେମାନଙ୍କ କାରନାମା। ପାଟିକୁ ଯାହା ଆସିଥିଲା ମହିଳାଙ୍କୁ କହିଥିଲେ, ଆଉ ମନକୁ ଯାହା ଆସିଥିଲା ସେମାନେ ମହିଳାଙ୍କୁ କରିଥିଲେ। ଦେଖୁ ଦେଖୁ ସବୁ ସୀମା ଟପି ଯାଇଥିଲେ ସେମାନେ, ଆଉ ଯେଉଁ କଥାକୁ ଡର ଥିଲା ତାହା କରି ବସିଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ଥିଲେ ଜଣେ ଜଣେ ଫାଇନାନ୍ସ କର୍ମଚାରୀ, ଆଉ ଫାଇନାନ୍ସ କର୍ମଚାରୀ ହୋଇ ନିରୀହ ମହିଳାଙ୍କୁ କରିଥିଲେ ଦୁର୍ବ୍ୟବହାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟଙ୍କା କେଇଟା ପାଇଁ ରାତି ଅଧରେ ଯାଇ ଫାଇନାନ୍ସ କର୍ମଚାରୀ ବାଡ଼େଇଥିଲେ କବାଟ ଆଉ ଦେଖାଇଥିଲେ ତାଙ୍କର ଦାଦାଗିରି। ଟଙ୍କା କେଇଟା ପାଇଁ ମହିଳାଙ୍କୁ ଦୁର୍ବ୍ୟବହାର କରି ଛଡ଼େଇ ନେଇଥିଲେ ହାତରୁ ଫୋନ୍। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ରାଜନନ୍ଦିନୀ ଦାସ। 3:30 ଆସିଥିଲେ ଗ୍ରୁପ୍ ସାର୍, କହିଲେ ଆପଣଙ୍କ ମା ଶାଶୁ କୁଆଡ଼େ ଗଲେ? ମୁଁ କହିଲି ସାର୍ ନାହାନ୍ତି, ଆଉ ପଇସା ପାଇଁ ଯାଇଛନ୍ତି। କହିଲେ କୁଆଡ଼େ ଯାଇଛନ୍ତି? ମୁଁ କହିଲି କୁଆଡ଼େ ଯାଇଛନ୍ତି, ଆଉ ଫୋନ୍ କର। ଫୋନ୍ କଲି, ମୁଁ କଥା ହେଲି, ବୋଉ ଜଲ୍ଦି ଆସ, ସାର୍ ବସୁଛନ୍ତି। କହିଲେ ଆମେ କଥା ହେବୁ ଦିଅ। କଥା ନେଲେ, ନେଇ ବୋଉ କ'ଣ କଥା ହେଲେ ତାଙ୍କ ସାଙ୍ଗରେ, ତାହେଲେ ଆମେ ନହେଲେ ମୋବାଇଲ ନେଇଯାଉଛୁ, ଯେତେବେଳେ ପଇସା ଦେବ ସେତେବେଳେ ମୋବାଇଲ ପାଇବ। ଆଉ ଏତିକି କହି ଧରିକି ପଳେଇଲେ। ଏସ୍କେସ୍ ଭାରତ ଫାଇନାନ୍ସ।
ଶୁଣିଲେ ତ କେମିତି ଘରେ ମହିଳା ଜଣକ ଏକା ଥିବା ବେଳେ, ତାଙ୍କ ସ୍ୱାମୀ ନଥିବା ବେଳେ ଘରେ ପଶି ଦାଦାଗିରି କରିଛନ୍ତି ଫାଇନାନ୍ସ କର୍ମଚାରୀ। ଗରିବ ଲୋକ ବୋଲି ତାଙ୍କୁ ନାଲି ଆଖି ଦେଖାଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା ଗ୍ରାମରେ। ସାଙ୍କୁଡ଼ା ଗ୍ରାମର ପ୍ରମୋଦ ଦାସଙ୍କ ସ୍ତ୍ରୀ ରାଜନନ୍ଦିନୀ ଦାସ ଓ ମା ଅହଲ୍ୟା ଦାସ ଭାରତ ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣିଥିଲେ। ତେବେ ପ୍ରତି ସପ୍ତାହରେ ନିଜର ଟଙ୍କା ପୈଠ କରି ଆସୁଥିଲେ ମଧ୍ୟ ଏହି ସପ୍ତାହରେ କିଛି ଅସୁବିଧା କାରଣରୁ ଟଙ୍କା ପୈଠ କରିପାରିନଥିଲେ, ଯାହାଫଳରେ ଫାଇନାନ୍ସ କର୍ମଚାରୀ ରାତି 10ଟାରେ ଟଙ୍କା ଆଦାୟ କରିବା ପାଇଁ ଆସିଥିଲେ। ଆଉ ପ୍ରମୋଦଙ୍କ ସ୍ତ୍ରୀ ଏକା ଥିବାବେଳେ ଫାଇନାନ୍ସ କର୍ମଚାରୀ ତାଙ୍କୁ ବିଭିନ୍ନ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପ୍ରମୋଦଙ୍କ ସ୍ତ୍ରୀ ଧରିଥିବା ମୋବାଇଲଟିକୁ ସେ ଛଡ଼ାଇ ନେଇଯାଇଥିଲେ। ତେବେ ଫାଇନାନ୍ସ କର୍ମଚାରୀ ଟଙ୍କାର ଲୋଭ ଦେଖାଇ ମହିଳାମାନଙ୍କୁ ଲୋନ୍ ଦେଉଥିବା ବେଳେ ଆଦାୟ ବେଳେ ବିଭିନ୍ନ ଗାଳିଗୁଲଜ କରିବା ସହ ଋଣ ପୈଠ ନ କଲେ ମହିଳାମାନଙ୍କୁ ଡରାଇ ବିଭିନ୍ନ ମୂଲ୍ୟବାନ ଜିନିଷ ଘରୁ ନେଇଯାଉଥିବା ଅଭିଯୋଗ ହୋଇଛି। ତେବେ ଫାଇନାନ୍ସ କର୍ମଚାରୀମାନେ ଦିନରେ ଆସି ଋଣ ଆଦାୟ କରିବାର ନିୟମ ରହିଥିବା ବେଳେ ଭାରତ ଫାଇନାନ୍ସ କର୍ମଚାରୀମାନେ ରାତିରେ ଟଙ୍କା ଆଦାୟ ପାଇଁ ବିଭିନ୍ନ ଧମକ ଦେଉଛନ୍ତି। ତେବେ ପ୍ରମୋଦ ଏନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ପ୍ରମୋଦ କୁମାର ଦାସ ମୋର। କ'ଣ ହେଲେ ମୁଁ ଆଜ୍ଞା ସମ ହସ୍ପିଟାଲ ଡ୍ୟୁଟି କରୁଛି। ଡ୍ୟୁଟି କରିବା ଆଜ୍ଞା ମୁଁ କହିବା ଭିତରେ କାନ୍ଦ ଲାଗୁଛି। ମୁଁ ସମ ହସ୍ପିଟାଲ ଡ୍ୟୁଟି କରୁଛି। ଡ୍ୟୁଟି କରିବା ଭିତରେ ଆମ ଘରୁ ବାରମ୍ବାର ଫୋନ୍, ଆମର ମୋବାଇଲ ହେଲା ବି ନାହିଁ ସେଠି, କିନ୍ତୁ ବାରମ୍ବାର ଫୋନ୍ ଆଇଲା ପରେ ମୁଁ ତଥାପି ଲାଷ୍ଟକୁ ରିସିଭ୍ କଲି। କଲା ପରେ କ'ଣ ନା ଫାଇନାନ୍ସ ସାର୍ ଆଇଛନ୍ତି ଆଉ ପଇସା ଦଉନାହାନ୍ତି, ମୋବାଇଲ ଛଡ଼େଇ ନେଇଗଲେ। ଆଜ୍ଞା ଆମର ସପ୍ତାହକୁ 2500 ଟଙ୍କା ବନ୍ଧା ହେଉଛି। ମୋ ସ୍ତ୍ରୀର 600 900 ଟଙ୍କା, ବୋଉଙ୍କର 1900 ଟଙ୍କା। ଏତିକି ବାନ୍ଧିବା ଭିତରେ ବୋଉ ମୋ ସ୍ତ୍ରୀର ବନ୍ଧା ହେଇଯାଇଛି 900 ଟଙ୍କା, ବୋଉର 1600 ଟଙ୍କା ବନ୍ଧା ହେଇନି, ଆଉ 100 ଟଙ୍କା ବାକି ଥିଲା। ଆଜ୍ଞା ଏସ୍କେଏସ୍ କମ୍ପାନୀ, ଆମର ଭାରତ ଫାଇନାନ୍ସ, କୋଦଳା, ଆମର ଦଣ୍ଡେଶ୍ୱର ମନ୍ଦିରକୁ ଯିବା ସେ ରାସ୍ତାରେ। କିନ୍ତୁ ମୁଁ କହିଲି ସାର୍ ମୁଁ ପଇସା ପଠେଇ ଦେଉଛି, ମୋର ପଇସା ଆଜି ମିଳିଲା, ମୁଁ ମୋର କାଲି ଆଜି ମିଳିବା କଥା, କିନ୍ତୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରି ମୋତେ କାଲି ପଇସା ମିଳିଗଲା। ମୁଁ କହିଲି ସାର୍ ମୁଁ ପଇସା ପଠେଇ ଦେଉଛି ଆଉ ମୋବାଇଲ ଦିଅନ୍ତୁ। ସାର୍ ଘରେ ତ ଫ୍ୟାମିଲି କିଏ ନଥିଲେ, ଆମର ଝିଅ ପିଲା ଜଣେ ଥିଲେ, ତାଙ୍କର ଛଡ଼େଇ ଆଣିଛନ୍ତି ମୋବାଇଲ। ନାଁଟା କୁହନ୍ତୁ, ନାଁ ବି କହିଲେନି।
କଲ୍ୟା ଦାସ। ଏସ୍କେଏସ୍ କମ୍ପାନୀରୁ ସାର୍ ଫୋନ୍ କଲେ, ମୁଁ ଦୁଇଟା ଲୋନ୍ ବାନ୍ଧି ଦେଇଛି, ଆଉ ଖାଲି ଗୋଟେ ମୋଡ଼ା ରହିଗଲା। ମୁଁ କହିଲି ନାଇଁ ସାର୍ ପଇସା ନାହିଁ, ଆଉ ମୁଁ କାଲିକି ଦେଇଦେବି। ଆଉ ଏମିତି କହିଲା, କହିଲା କ'ଣ ତମର ଆମେ ଚାକର କି?
ମୁଁ କହିଲି, ସାର୍, ଏମିତି କ'ଣ କହୁଛ? ନୁନ୍ ଆଣିଛୁ, ନୁନ୍ ଦେବୁ, ଦିଆ ତ ହେଲା, ଆଉ ଗୋଟେ କିସ୍ତି ଅଛି ଦେବି। କହିଲା, ନାଇଁ, ମରିଯାଉ ନା, ତମ ଫ୍ୟାମିଲି ପା ଇଏ ପଇସା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।